ଶରୀରକୁ ଯାଉଛି 68,000 ସୂକ୍ଷ୍ମ ପ୍ଲାଷ୍ଟିକ୍। ଅଧ୍ୟୟନରୁ ସ୍ପଷ୍ଟ ହେଲା ଭୟଙ୍କର ତଥ୍ୟ। ପାଣି, ପବନ ସବୁଠି ରହିଛି ପ୍ଲାଷ୍ଟିକ୍ ଉପାଦାନ। ପ୍ଲାଷ୍ଟିକ୍ ଜୀବଜଗତ ପାଇଁ କେତେ ଭୟଙ୍କର ହୋଇପାରେ, ତାହା ପୂର୍ବରୁ ମଧ୍ୟ ପ୍ରମାଣ ଦେଇଛନ୍ତି ବିଶେଷଜ୍ଞ। ଏହାର ପ୍ରଭାବରେ ବିପଦ ମୁହାଁ ହେଉଛି ଜୀବଜଗତ। ତେବେ ବର୍ତ୍ତମାନ ପୁଣି ସେଭଳି ଏକ ତଥ୍ୟ ସଭିଙ୍କୁ ଚମକାଇ ଦେଇଛି। ଏବେ ଆମ ଚାରିପଟେ ପ୍ଲାଷ୍ଟିକ୍ ମହଜୁଦ ରହୁଛି। ସମୁଦ୍ରଠାରୁ ଆରମ୍ଭ କରି ମାଟି, ପାଣି, ପବନ, ଏପରିକି ଆମେ ଖାଉଥିବା ଖାଦ୍ୟ ସବୁଠି ପ୍ଲାଷ୍ଟିକ୍ ଉପାଦାନ ରହିଛି। କିନ୍ତୁ ଅନେକ ଜାଣନ୍ତିନି ଯେ ଆମେ ପ୍ରଶ୍ୱାସରେ ବି ଶରୀର ଭିତରକୁ ପ୍ଲାଷ୍ଟିକ୍ ନେଉଛୁ। ଫ୍ରାନ୍ସର ଏକ ମେଡିକାଲ ଇନଷ୍ଟିଚ୍ୟୁଟ୍ ଅଧ୍ୟୟନ କରି ଏହା ସ୍ପଷ୍ଟ କରିଛି। ତଥ୍ୟ ମୁତାବକ ପାଖାପାଖି 10,000 ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକା ଆମେ ଆମ ପ୍ରଶ୍ୱାସରେ ଗ୍ରହଣ କରୁଛେ। ତେଣୁ ଏଥିପ୍ରତି ଆମେ ସଚେତନ ନାହାନ୍ତି। ପ୍ଲାଷ୍ଟିକ୍ର ସୂକ୍ଷ୍ମାତି ସୂକ୍ଷ୍ମ କଣିକାଗୁଡ଼ିକୁ ମାଇକ୍ରୋପ୍ଲାଷ୍ଟିକ୍ କୁହାଯାଏ। ଏହା ଏତେ କ୍ଷୁଦ୍ର ଯେ ଏହା ଖାଲି ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ଆମ ଅଜାଣତରେ ଆମ ଫୁସ୍ଫୁସ୍ରେ ଶରୀର ଭିତରକୁ ଯାଉଛି। ଫ୍ରାନ୍ସ ଟୁଲୁଜ୍ ବିଶ୍ୱବିଦ୍ୟାଳୟର ରିସର୍ଚ୍ଚରଙ୍କ ଅଧ୍ୟୟନ ମୁତାବକ ଆମ ବାୟୁମଣ୍ଡଳରେ ପ୍ଲାଷ୍ଟିକ୍ ଘୁରି ବୁଲୁଛି। ଏହା ସ୍ପଷ୍ଟ କରିବାକୁ ଅଧ୍ୟୟନକାରୀମାନେ ନିଜ ଘର ଓ କାର୍ ଭିତରେ ବାୟୁକୁ ଯାଞ୍ଚ କଲେ। ସେମାନେ ବିଭିନ୍ନ ସ୍ଥାନରୁ ବାୟୁର ନମୁନା ସଂଗ୍ରହ କଲେ। ଯେଉଁ ତଥ୍ୟ ପାଇଲେ ତାହା ଆଶ୍ଚର୍ଯ୍ୟ କଲା ଭଳି। ଘର ଭିତରେ ବାୟୁରେ ପ୍ରତି କ୍ୟୁବିକ୍ ମିଟରରେ ପ୍ରାୟ 528 ମାଇକ୍ରୋପ୍ଲାଷ୍ଟିକ୍ ଥିଲା। କାର୍ ଭିତର ବାୟୁରେ ତାଠୁ ଅଧିକ, ଅର୍ଥାତ୍ ପ୍ରତି କ୍ୟୁବିକ୍ ମିଟରରେ 2000ରୁ ମାଇକ୍ରୋପ୍ଲାଷ୍ଟିକ୍ ଥିଲା। ସବୁଠୁ ବିପଜ୍ଜନକ କଥା ହେଉଛି, ଏହି ପ୍ଲାଷ୍ଟିକ୍ କଣିକାର 94%ର ଆକାର 10 ମାଇକ୍ରୋମିଟର ଠାରୁ ବି ଛୋଟ ଥିଲା। ଏତେ ସୂକ୍ଷ୍ମ ଯେ ଏଗୁଡ଼ିକ ଫୁସ୍ଫୁସ୍ ଭିତରକୁ ଯାଇପାରିବେ, ଏପରିକି ରକ୍ତ ପ୍ରବାହରେ ମଧ୍ୟ ମିଶିପାରିବ। ଫଳରେ ଆମ ଶରୀରକୁ ଘାତକ ରୋଗ ଆକ୍ରମଣ କରିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।